ଏଇ ଦିନକୁ ଦିନ ଏତେ ଆଇଁଷିଆ ହେଇଯାଉଛି, କହିନେ କିଏ ହବ। 2 ଦିନକୁ ଥରେ ଚିକେନ ନ ଖାଇନେ ତା ଭାତ ହଜମ ହଉନି। ସକାଳୁ ଉଠିକି ଆଗେ ମୁଁ ଭୁଜା ଖାଇ ଦେଇଥିଲି। ମୋ ଭାଇକି ଜଣେ କିଏ କହୁଥିଲେ ମୋତେ ଭୁଜା ଖୁଆଅ ବୋଲିକି। ଭାଇ, ଭୁଜା ଏତେ ମୋତେ ପସନ୍ଦ ନୁହେଁ ବୋଲି ମୁଁ ଭୁଜା ଏତେ ଖାଇନି। ତାପରେ ମୋ ଭାଇ ମୁଁ ଦୁଇ ଜଣ ବାହାରି ଚାଲିଥିଲି ମାର୍କେଟ। ବାଟରେ ଯିବା ବେଳେ ପଞ୍ଚାୟତ ଅଫିସରେ ମୋ ବୁଢ଼ିଆ ଭତ୍ତା କାର୍ଡ଼ ଦେଇକି ଚାଲିଗଲେ। ଯେହେତୁ ଗାଡ଼ି ସକାଳ ପୁରୁ ଉପାସ ହେଇଥିଲା, ତାକୁ ଆଗେ ପେଟେ ଖୁଆଇ ସାରିଲା ପରେ ଆମର ପହଞ୍ଚିଥିଲେ ସିମିଳିଆ ମାର୍କେଟ। ସେଠି ପହଞ୍ଚିକି ଯେହେତୁ ଆମ ମାସିକା ସଉଦା ଆସିବାର ଥିଲା, ଆମ ଯାଇକି ଆଗେ ଆଳୁ ପିଆଜ ଆଣି ସାରିଲେ। ତାପରେ ଆଉ ଯେହେତୁ ମସଲା ସଜି ବାକି ଥିଲା, ମସଲା ଦୋକାନକୁ ଯାଇକି ଆମର ସବୁ ମସଲା ଆଗେ ଆଣି ପକେଇଲେ। ସରିଗଲା ପରେ ମୋ ଭାଇ ଚାଲିଥିଲେ ମାଛ ଆଣିତେ। ମାଂସ ଆଣିବ ଯୋଗୁଁ ମିଛେ ମିଛେ କହିଲା, ମୋତେ ମାଛ ପସନ୍ଦ ନୁହେଁ। ତାପରେ ସେ ମାଂସ ଘିନିକି ଚାଲିଲା। ଘର ଭିତରୁ ଆସିକି ପହଞ୍ଚିଲାକୁ ଦେଖିଲାକୁ ଏ ଦୁଇଟା ଛୁଆ ବରଫ ଖାଇବା ଯୋଗୁଁ କୁନକା ହୁଳୁନାଳୁଛନ୍ତି। ଦେଖୁନ କେନକ କାନ୍ଦୁଛନ୍ତି। ଏ ଯେନକ ଖରା, ଟିକେ ବରଫ ଖାଇଗଲା, ପେଟ ତ ପୁରା ଶାନ୍ତି ହେଇଗଲା। ତାପରେ ମୁଁ ବସେଇଥିଲି ଚିକେନ ଖାଇତେ। ସାଙ୍ଗମାନେ କମେଣ୍ଟରେ କହିବ ତ ଏ ଗାଉଁଲି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଚିକେନର କଷା ଖାଇତେ ଭଲ ଲାଗେ ନା ରସା ଖାଇତେ ଭଲ ଲାଗେ?